ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ମହାଭାରତ ଯୁଦ୍ଧ ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ସାରଥୀ କାହିଁକି ହୋଇଥିଲେ। ଭଗବାନ ବିଷ୍ଣୁଙ୍କର ଅବତାର ବୋଲି କୁହାଯାଉଥିବା ସୁଦର୍ଶନ ଚକ୍ରଧାରୀ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧ ସମୟରେ ଅର୍ଜୁନଙ୍କର ସାରଥୀ ହୋଇଥିଲେ। ସେ ନିଜେ ଅର୍ଜୁନଙ୍କର ସାରଥୀ ହେବେ ବୋଲି କହିଥିଲେ। ଯେତେବେଳେ ଅର୍ଜୁନ ଏହି ବିଷୟରେ ଜାଣିଲେ, ସେତେବେଳେ ସେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଅର୍ଜୁନ ମନେ ମନେ ଭାବିଲେ ଯେ ଯଦି ଶ୍ରୀକୃଷ୍ଣ ଯୁଦ୍ଧରେ ମୋର ସାରଥୀ ହେବେ, ତେବେ ମୁଁ କିପରି ନାରାୟଣଙ୍କୁ ଆଦେଶ ଦେଇପାରିବି? ଏହା ଭାବି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ପ୍ରଭୁ, ତୁମର ଆଶୀର୍ବାଦ ଆମ ପାଞ୍ଚ ଭାଇଙ୍କ ପାଇଁ ଯଥେଷ୍ଟ। ତେବେ ତୁମେ ମୋ ରଥର ସାରଥୀ କାହିଁକି ହେବାକୁ ଚାହୁଁଛ? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ କଥା ଶୁଣି ଅଳ୍ପ ହସିଦେଲେ ଏବଂ କହିଲେ, ହେ ପାର୍ଥ, ସମୟ ଆସିଲେ ତୁମେ ଏହି ବିଷୟରେ ନିଶ୍ଚୟ ଜାଣିଯିବ। ଯେତେବେଳେ ମହାଭାରତ ଯୁଦ୍ଧ ନିଶ୍ଚିତ ହେଲା, ଉଭୟ କୌରବ ଏବଂ ପାଣ୍ଡବ ସେମାନଙ୍କ ବନ୍ଧୁ ଏବଂ ସମ୍ପର୍କୀୟଙ୍କୁ ସେମାନଙ୍କ ପାର୍ଶ୍ୱକୁ ଆଣିବାକୁ ଚେଷ୍ଟା କଲେ। ଏହି ପର୍ଯ୍ୟାୟରେ ପାଣ୍ଡବଙ୍କ ତରଫରୁ ଅର୍ଜୁନ ଏବଂ କୌରବଙ୍କ ତରଫରୁ ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କ ନିକଟରେ ପହଞ୍ଚିଲେ। ଏହାପରେ ଶ୍ରୀକୃଷ୍ଣ ଉଭୟଙ୍କୁ କହିଲେ, ତୁମେ ଦୁହେଁ ମୋର ସମ୍ପର୍କୀୟ, ତେଣୁ ମୁଁ ତୁମକୁ ନିଶ୍ଚିତ ଭାବରେ କିଛି ନା କିଛି ଦେବି। ଗୋଟିଏ ପଟେ ମୋର ପୁରା ନାରାୟଣୀ ସେନା ରହିବ ଏବଂ ଅନ୍ୟ ପଟେ ମୁଁ ନିହତ୍ତା ଏକା ରହିବି। ମୁଁ ଏହି ଯୁଦ୍ଧରେ ଅସ୍ତ୍ର ଉଠାଇବି ନାହିଁ। ଏହା ଶୁଣି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ବାଛିଲେ ଏବଂ ନାରାୟଣୀ ସେନା ପାଇ ଦୁର୍ଯ୍ୟୋଧନ ଖୁସି ହେଲା ଏବଂ ଦୁର୍ଯ୍ୟୋଧନ ଭାବିଲା ଯେ ଏହି ଯୁଦ୍ଧରେ ଶ୍ରୀକୃଷ୍ଣ ଏକୁଟିଆ କ'ଣ କରିପାରିବେ, ତାହା ବି ଅସ୍ତ୍ରଶସ୍ତ୍ର ବିନା। ଦୁର୍ଯ୍ୟୋଧନ ନାରାୟଣୀ ସେନା ସହିତ ସେଠାରୁ ଚାଲିଗଲେ ଏବଂ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୋଗ ଦେଲେ। ଏହାପରେ କୌରବ ଏବଂ ପାଣ୍ଡବ ଯୁଦ୍ଧ ପାଇଁ ପ୍ରସ୍ତୁତ ଆରମ୍ଭ କଲେ। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଅର୍ଜୁନ ପ୍ରଥମେ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ଦେବୀ ଦୁର୍ଗାଙ୍କ ଆଶୀର୍ବାଦ ନେଇଥିଲେ। ଏହାପରେ ମହାବୀର ହନୁମାନଙ୍କୁ ରଥର ପତାକା ଉପରେ ବିରାଜମାନ କରିବାକୁ କହିଥିଲେ। ଯୁଦ୍ଧ ଆରମ୍ଭ ହେବା ଦିନ ସାରଥୀ ପରି ଶ୍ରୀକୃଷ୍ଣ ଅର୍ଜୁନଙ୍କର ଶିବିର ଛାଡ଼ିବା ପୂର୍ବରୁ ସମ୍ପୂର୍ଣ୍ଣ ରଥକୁ ପ୍ରସ୍ତୁତ କରି ରଥ ପାଖରେ ଠିଆ ହୋଇଥିଲେ। ଯେତେବେଳେ ଅର୍ଜୁନ ନିଜ ଅସ୍ତ୍ରଶସ୍ତ୍ର ସହିତ ଯୁଦ୍ଧ କରିବାକୁ ଶିବିରରୁ ବାହାରକୁ ଆସିଲେ, ଶ୍ରୀକୃଷ୍ଣ ପ୍ରଥମେ ଅର୍ଜୁନଙ୍କୁ ରଥରେ ବସାଇଲେ ଏବଂ ପରେ ସେ ନିଜେ ଚଢ଼ିଲେ। ଅର୍ଜୁନଙ୍କର ଆଦେଶ ପାଇବା ମାତ୍ରେ ସେ ରଥ ସହିତ ଯୁଦ୍ଧକ୍ଷେତ୍ରକୁ ବାହାରିଲେ। କୁରୁକ୍ଷେତ୍ରରେ ପହଞ୍ଚିବା ପରେ ଯେତେବେଳେ ଅର୍ଜୁନ ଦେଖିଲେ ଯେ ତାଙ୍କ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଗୁରୁ କୃପାଚାର୍ଯ୍ୟ ତାଙ୍କ ସାମ୍ନାରେ ଠିଆ ହୋଇଛନ୍ତି, ତାଙ୍କୁ ଦେଖି ଅର୍ଜୁନଙ୍କ ହାତ ଥରିବାକୁ ଲାଗିଲା ଏବଂ ସେ ନିଜ ଗାଣ୍ଡିବକୁ ତଳେ ପକାଇଦେଲେ ଏବଂ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ପ୍ରଭୁ, ମୁଁ ଏମାନଙ୍କ ସହିତ ଯୁଦ୍ଧ କରିପାରିବି ନାହିଁ। ଏହାପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାର ଜ୍ଞାନ ଦେଇଥିଲେ ଏବଂ ତାଙ୍କର ମହାନ ରୂପର ଦର୍ଶନ ମଧ୍ୟ ଦେଇଥିଲେ। ଏହାପରେ ଅର୍ଜୁନ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ଅର୍ଜୁନଙ୍କ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବା ମାତ୍ରେ ଉଭୟ ପାର୍ଶ୍ୱରୁ ଶଙ୍ଖନାଦ ହେଲା ଏବଂ ଯୁଦ୍ଧ ଆରମ୍ଭ ହେଲା। ସୂର୍ଯ୍ୟାସ୍ତ ହେବା ମାତ୍ରେ ଯୁଦ୍ଧ ବନ୍ଦ ହେଲା। ସେତେବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସହ ରଥରେ ଶିବିର ଆଡ଼କୁ ଗଲେ। ଶିବିରରେ ପହଞ୍ଚିବା ପରେ ଶ୍ରୀକୃଷ୍ଣ ନିଜେ ପ୍ରଥମେ ରଥରୁ ଓହ୍ଲାଇଲେ ଏବଂ ପରେ ଅର୍ଜୁନଙ୍କୁ ରଥରୁ ଓହ୍ଲାଇବାକୁ କହିଲେ। ଏହିଭଳି ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟ ପରେ ଶ୍ରୀକୃଷ୍ଣ ରଥକୁ ପ୍ରସ୍ତୁତ କରି ଅର୍ଜୁନଙ୍କର ଶିବିରରେ ଅପେକ୍ଷା କରନ୍ତି। ଅର୍ଜୁନ ପହଞ୍ଚିଲା ମାତ୍ରେ ସେ ପ୍ରଥମେ ଅର୍ଜୁନଙ୍କୁ ରଥ ଉପରେ ଚଢ଼ାନ୍ତି ଏବଂ ପରେ ସେ ନିଜେ ଚଢ଼ନ୍ତି ଏବଂ କୁରୁକ୍ଷେତ୍ରକୁ ଆଗମନ କରନ୍ତି।
ମହାଭାରତ ଯୁଦ୍ଧର ଏକାଦଶ ଦିନରେ ଯେତେବେଳେ କର୍ଣ୍ଣ କୁରୁକ୍ଷେତ୍ର ଯୁଦ୍ଧ କରିବାକୁ ଆସିଲେ, ସେତେବେଳେ ତାଙ୍କର ସାମ୍ନା ଅର୍ଜୁନଙ୍କ ସହିତ ହୋଇଥିଲା। ଉଭୟଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଗୋଟିଏ ପଟେ ଯେତେବେଳେ ଅର୍ଜୁନଙ୍କର ତୀର କର୍ଣ୍ଣର ରଥକୁ ଧକ୍କା ଦିଏ, ସେତେବେଳେ ସେ ରଥଟି ଶହ ଶହ ହାତ ପଛକୁ ଚାଲିଯାଏ ଏବଂ ଯେତେବେଳେ କର୍ଣ୍ଣର ତୀର ଅର୍ଜୁନଙ୍କ ରଥରେ ଲାଗେ, ସେତେବେଳେ ଅର୍ଜୁନଙ୍କ ରଥ 5 ହାତ ପଛକୁ ଯାଇଥାଏ। ଏହା ଦେଖି ଶ୍ରୀକୃଷ୍ଣ ପ୍ରତ୍ୟେକ ଥର କର୍ଣ୍ଣଙ୍କୁ ପ୍ରଶଂସା କରନ୍ତି। ଶ୍ରୀକୃଷ୍ଣଙ୍କ ମୁଖରୁ ବାରମ୍ବାର କର୍ଣ୍ଣଙ୍କର ପ୍ରଶଂସା ଶୁଣି ଅର୍ଜୁନ କ୍ରୋଧିତ ହୋଇ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ପ୍ରଭୁ, ତୁମେ ମୋତେ ପ୍ରଶଂସା କରିବା ପରିବର୍ତ୍ତେ କର୍ଣ୍ଣଙ୍କୁ କାହିଁକି ପ୍ରଶଂସା କରୁଛ? ଏହା ଶୁଣି ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, ମହାବୀର ହନୁମାନ ଏବଂ ସ୍ୱୟଂ ମୁଁ ତମ ରଥ ଉପରେ ବିରାଜମାନ କରିଛୁ। ତଥାପି ବି କର୍ଣ୍ଣଙ୍କ ତୀରର ଆକ୍ରମଣରେ ରଥ ପଛକୁ ଯାଉଅଛି। ସେଥିପାଇଁ କର୍ଣ୍ଣ ହେଉଛନ୍ତି ପ୍ରଶଂସନୀୟ। ଏହିପରି ଭାବରେ ଯୁଦ୍ଧ ଚାଲିଥିଲା। ଯୁଦ୍ଧର ଅଷ୍ଟାଦଶ ଦିନରେ ଭଗବାନ ଶ୍ରୀକୃଷ୍ଣ ସବୁଦିନ ପରି ଅର୍ଜୁନଙ୍କ ପୂର୍ବରୁ ଓହ୍ଲାଇ ନଥିଲେ। ପ୍ରଥମେ ଅର୍ଜୁନଙ୍କୁ ଓହ୍ଲାଇବାକୁ କହିଥିଲେ। ଏହା ଶୁଣି ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସବୁଦିନ ଅର୍ଜୁନଙ୍କ ଓହ୍ଲାଇବା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ଓହ୍ଲାଉଥିଲେ ଏବଂ ପରେ ସେ ଅର୍ଜୁନଙ୍କୁ ତଳକୁ ଆସିବାକୁ କହୁଥିଲେ। ଶ୍ରୀକୃଷ୍ଣଙ୍କର ଆଦେଶ ଅନୁଯାୟୀ ଅର୍ଜୁନ ପ୍ରଥମେ ରଥରୁ ଓହ୍ଲାଇଲେ। ଏହାପରେ ଶ୍ରୀକୃଷ୍ଣ ନିଜେ ରଥରୁ ଓହ୍ଲାଇଲେ ଏବଂ ରଥରୁ ଅର୍ଜୁନଙ୍କୁ ଅଳ୍ପ ଦୂରକୁ ନେଇଗଲେ। ଯେତେବେଳେ ଦୁହେଁ ଅଳ୍ପ ଦୂରକୁ ଗଲେ, ରଥରେ ନିଆଁ ଲାଗିଯାଇ ରଥଟି ପାଉଁଶ ହୋଇଗଲା। ଏହା ଦେଖି ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଅନେକ ମହାନ ଯୋଦ୍ଧାଙ୍କୁ ବିନାଶ କରିଥିବା ଏହି ରଥଟି କିପରି କ୍ଷଣିକ ମଧ୍ୟରେ ନଷ୍ଟ ହୋଇଗଲା। ସେ ଏହାର କାରଣ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ। ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଏହି ରଥ ବହୁ ପୂର୍ବରୁ ହିଁ ନଷ୍ଟ ହୋଇଯାଇଥିଲା। ଏହି ରଥର ଜୀବନ ଶେଷ ହୋଇଯାଇଥିଲା ଯେତେବେଳେ ପିତାମହ ଭୀଷ୍ମ ତାଙ୍କର ଦିବ୍ୟ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଏହାପରେ ଏହି ରଥର ଆୟୁ ସେତେବେଳେ ହ୍ରାସ ପାଇଲା, ଯେତେବେଳେ ଦ୍ରୋଣାଚାର୍ଯ୍ୟ ଏବଂ କର୍ଣ୍ଣଙ୍କ ପରି ମହାନ ରଥୀମାନେ ତାଙ୍କ ଦିବ୍ୟାସ୍ତ୍ର ଦ୍ୱାରା ଆକ୍ରମଣ କରିଥିଲେ। ଏହାପରେ ଏହି ରଥ ତ କେବଳ ମୋର ସଂକଳ୍ପ ଦ୍ୱାରା ହିଁ ଚାଲୁଥିଲା। ଏହାପରେ ଅର୍ଜୁନ ଜାଣିବାକୁ ପାଇଲେ ଯେ ଶ୍ରୀକୃଷ୍ଣ ନିଜେ କାହିଁକି ଅର୍ଜୁନଙ୍କର ସାରଥି ହୋଇଥିଲେ।